ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଅକ୍ଷୟ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଥିବେ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ତ ମଙ୍ଗଳବାର ଅଛି, ତ କିଛି ଏମିତି ତ କିଛି ନାହିଁ। ମୁଁ ଜଷ୍ଟ ଯିବି ଗୋଟେ କାମରେ, ସୋରୁମ୍ ଯିବି। ସୋରୁମ୍ରୁ ପୁଣି RTO office କାମ ସାରି ଜଣ ଘରକୁ ଯିବି। ତାପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି ଆପଣଙ୍କୁ। ଏବେ ତ ଗାଧୁଆ ପାଧୁଆ ସରିଯାଇଛି। ଏବେ ଟାଇମ୍ ହେଲାଣି 8ଟା ପାଖାପାଖି ହେଲାଣି। ତ ଗାଧୁଆ ସରିଯାଇଛି, ଖିଆ ବି ସରିଛି। ଆଜି ତ ବାହାରେ ପୁରା କୁହୁଡ଼ି ଟାଇପ୍ର ହେଇଛି ବାହାରେ। ବାହାରିବା ଏବେ। ଆଉ ଏବେ ଜଷ୍ଟ ବାହାରିଲି। ଆଜି ତ ଏଇ ଗାଡ଼ିରେ ଯିବି। ଆଜି କାର୍ ନେଇକି ଯାଉନି, କାହିଁକିନା ଏକୁଟିଆ ଯିବି ତ କିଛି କାମ ନାହିଁ, ଫାଲତୁରେ କାହିଁ ତେଲ ପଡ଼ିବ।
One hour later.
ଏବେ ତ ମୁଁ ପହଞ୍ଚିଲି ଗୋଟେ ସାନ ଭାଇ ରୁମ୍ରେ। RTO କାମ ତ ହେଲାନି, ତ ଆଉ ଦୁଇଟା ପେପର୍ ରହିଗଲା, ସେଇଟା ପୁଣି ସିଗ୍ନେଚର୍ ମାରିବାକୁ ପଡ଼ିବ ବୋଉର। ତ ପୁଣି କାଲି ଆସିବାକୁ ପଡ଼ିବ। ଆଉ ଏଠି ଜଣେ ସାନ ଭାଇ ରୁମ୍ ଆସିଛି, ଏଇଟା ଖାଲି ଦେଖା କରି ପଳେଇବି ଏଠୁ। ଆଉ ଏଇଟା କିଛି ତାର ରୁମ୍, ଏଇଟା ତା କିଚେନ୍। ଏଇଠି ବସିଛି ସେ, ଫୋନ୍ରେ ଗପ ଚାଲିଛି। ଏବେ ମୁଁ ପହଞ୍ଚିଲି ଝିଲି ଅପା ଘରେ। ଶୋଇଛି ବୋଧେ, ଶୋଇଛନ୍ତି ନା? ଏପଟେ ତ ବୁଢ଼ୀ। ଆଉ ସ୍କୁଲ ନଥିଲା କି?
ଆସନି।
ଆସନି। ଆଉ ଯା, ପାଠ ପଢୁଛୁ ତ?
ହଁ।
ହଉ, ରୋଷେଇ କରୁଛୁ କି?
ଆଜି ବିରିୟାନୀ।
ବିରିୟାନୀ ନା? ହଉ, ଅଳ୍ପ ତ ମୋତେ, ବେଶୀ ନା।
ବିରିୟାନୀ, ଚିକେନ ଆଉ
ଆଉ ସେପଟେ ତ ମାଛ ତାଟି ବସା ନାହିଁ?
ଆଳୁ ବିଲାତି ନାଡ଼ି ତାଟି ବସା।
ଭୂତଇ।
ଚିକେନ।
ଚିଲି ଚିକେନ, ସୁଆଦିଆ ଖାଇବାଟା। ଆଉ ଏଠି ସେପଟେ କୁଆଡ଼େ ଗଲା ସେ ହିରୋ? ଗଲା କୁଆଡ଼େ?
ମାମୁନ କୁଆଡ଼େ ଗଲା? ମାମୁନ, ବାମୁନ, ତୁ ବି ମୋବାଇଲ ବ୍ଲଗରେ ଆସୁଛ ହେଲା।
ଏ ଆଉ ଗୋଟେ ମୋ ଭାଣିଜୀ ସେପଟେ।
ମାନେ ତୁ ବି ମୋବାଇଲ ବ୍ଲଗରେ ଆସୁଛ, ମାମା ବ୍ଲଗ କରୁଛନ୍ତି।
ଏବେ ଖାଇବା ତ ଜଷ୍ଟ ବଢ଼ା ହେଇଛି, ବିରିୟାନୀ, ସେପଟେ ଚିଲି ଚିକେନ୍। କେମିତି କ'ଣ ଟେଷ୍ଟ ହେଇଛି ଦେଖୁଛି ଆଉ।
ରେଡ଼ି ହେଇକି ରହୁଛନ୍ତି।
ବହୁତ ଭଲ ବିରିୟାନୀଟେ ହେଇଛି। ଆଉ ଏଠି ଝିଲି ଅପା ବନେଇଛି। ଆଉ ଏପଟେ ତମ ଭାଣିଜୀ। ଏବେ ତ ଜଷ୍ଟ ଲଞ୍ଚ ସରିଲା। ଆଉ ଇଏ ତ ବହୁତ ପୂର୍ବରୁ ଖାଇ ଦେଇଥିଲା।
ମୁଁ ତାଙ୍କୁ ଆସିବା ଆଗରୁ ଖାଇ ଦେଇଥିଲି।
ମୋତେ ୱେଟ୍ କରି କରି ସେ ଖାଇ ଦେଇଥିଲା। କ'ଣ ଆସୁ ଲେଟ୍ ହେଇଗଲା ଟିକେ ଆଉ।
ସେ ଆସିବା ଆଗରୁ ମତେ ବହୁତ ଜୋରସେ ଭୋକ ଲାଗିଲା, ତେଣୁ ମୁଁ ଖାଇ ଦେଇଥିଲି।
ଆଉ ଦେଇ ଏ ପରୀକ୍ଷା କେବେ ତୋର?
ହଁ?
ପରୀକ୍ଷା କେବେ?
9 ତାରିଖରୁ ଷ୍ଟାର୍ଟ।
ଆଉ ପଢ଼ାପଢ଼ି ଚାଲିଛି?
ହଁ।
କରୁଛୁ ତ?
ହଁ।
ଭଲ। ଆଉ ପାର୍କ ବୁଲି ଯିବା?
ଯିବା।
ପରୀକ୍ଷା ସରୁ।
ହଉ।
ହଁ, ହଉ ତାହେଲେ। ଆଉ କୁଆଡ଼େ ଯିବା କି ଆମେ? କୁଆଡ଼େ ଯିବା?
ଏଇ ପରିବା।
ପରିବା ଆଣି?
ହଁ।
ଆଉ କ'ଣ?
ଏଇ ଆଳୁ ପିଆଜ ଆଣିବା।
ନେଲୁ?
ଆଳୁ ପିଆଜ ନେଲେ ଖାଲି।
ଆଉ ସେ ହାତରେ କ'ଣ?
ଏଟା ଗିଫ୍ଟ ଯଦି।
କାହା ପାଇଁ?
ପାଇଁ।
ସାନ ଭାଇ ନା?
କାଲି ସନୁ ବାର୍ଥଡେ ନା।
ଓହୋ। ଆଉ ନେଇନି ଆଉ?
ଆଉ 10ଟା ନେଇକି ଆସ, ଆଉ ଦରକାର ଅଛି। ଆଉ କେତେଟା ଅଛି ଦେଖି।
ଆଉ ଅଳ୍ପ ଥିବ।
2, 3, 4, 5, 6, 7, 8, 9, 10। 10ଟା କାଟିଛନ୍ତି। ଆଉ ଆସି ବସି ଖା। ଆଇସ୍କ୍ରିମ୍ ଆଣିଥିଲୁ ଆଇଲା ବେଳେ ଖାଉ। ଆମ ପତଲୁକୁ ଦେଖ, ପତଲୁ ତାର ବେକ ବେକ ନାହିଁ, ମୁଡ଼ିଗଲାଣି ପତଲୁରେ। ଆଇସ୍କ୍ରିମଟା କେମିତି ଲାଗୁଛି?
କାହାକୁ, ପତଲୁ ପଚାରୁଛୁ, ମତେ ପଚାରୁଛୁ?
ତୁମକୁ ପଚାରୁଛି।
ଠିକ୍ ଠାକ୍। କାଲି ଆଜି ଜନ୍ମ ହବ ଆଜି ରାତିରେ। ସେପଟେ ପିଣ୍ଟୁ ସାର ପୁରା ଲାଗିଯାଇଛନ୍ତି ପଢ଼ାପଢ଼ିରେ। କ'ଣ କରୁଛୁ?
ମୁଁ ଫୁଟବଲ।
ଖେଳ। ଆଉ ଜଣେ ଗଲେ କୁଆଡ଼େ? ପାଠ ପଢ଼ା ସରିଲା? କୁଆଡ଼େ ପଶିଗଲୁ?
ମୁଁ ନା।
ଆରେ, ବାହାରି ପାରୁଛୁ ତ? ଆରାମସେ। ଏବେ ତ ମୁଁ ଘରକୁ ଯାଉଛି। ଆଉ ସନୁ ଥିଲା, ସନୁ ଗେଲୁ ତ ଶୋଇଥିଲା। ଗେଲୁ ଶୋଇ ମାନେ ଶୋଇଥିଲା ବୋଲି ତ ପଳେଇ ଆସିଲି। ଆଉ ସେ ଯଦି ଉଠି ଯାଇଥାନ୍ତା, ତାହେଲେ ତ ଆସି ନଥାନ୍ତା। ସେଇଟା ଭଲ ହେଲା, ସେ ଶୋଇଥିଲା। ଆଉ ଏବେ ମୁଁ ହାଇୱେ କଡ଼ରେ ଛିଡ଼ା ହେଇଛି। ମସ୍ତ ନଜାରା ଗୋଟେ ଦେଖାଯାଉଛି, ସୂର୍ଯ୍ୟ ଅସ୍ତ ହେଉଛି, ଦେଖିଲେ ଗୋଟେ ମନକୁ ଶାନ୍ତି ହୁଏ। ଏଇଟା ହାଇୱେ NH 16। Finally ଘର ପହଞ୍ଚିଗଲି। ଆଉ ଟିକେ ଫ୍ରେଶ୍ ହେଇକି, ବହୁତ ଟାୟାର୍ଡ଼ ଲାଗିଲାଣି, ଟିକେ ଫ୍ରେଶ୍ ହେଇକି ଭିଡ଼ିଓ ଏଇଠୁ କଣ୍ଟିନ୍ୟୁ କରୁଛି।
ଏବେ ତ ଏଇ କଫି ରେଡ଼ି ହେଇଛି।
ଏବେ ତ ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ଆଉ ଜଷ୍ଟ ବ୍ଲାକ୍ କଫି ପିଉଛି। ଆଉ ଆଜିର ଦିନ ତ ବଡ଼ ଟାୟାର୍ଡ଼ ଥିଲା। ଏପଟେ ସେପଟେ ସୋରୁମ୍, ପୁଣି RTO office, ଫିର୍ ବି କାମ ବି ହେଲାନି ଆଜି। ଆଉ ଦୁଇଟା ପେପର୍ ହେଇଯାଇଥିଲା, ତାକୁ ପୁଣି ସିଗ୍ନେଚର୍ କରିବାକୁ ପଡ଼ିବ। ଆଉ ଏମିତି ତ କିଛି ବହୁତ ଦିନ ମାନେ ବାଇକ୍ ଚଲେଇ ନଥିଲା, ମାନେ ପ୍ରୋବ୍ଲେମ୍ ହେଉଥିଲା। ମାନେ ବାଇକ୍ ଚଲା ଅଭ୍ୟାସ ଛାଡ଼ିଗଲାଣି ନା, ଯେବେଠୁ କାର୍ ଆସିଲାଣି।
क्या बोला तूने?
ଆଉ ଆଜି ଏମିତି ଗଲାବେଳେ ଗୋଟେ ଜିନିଷ ଘଟିଥିଲା ମୋ ସହିତ। ଗୋଟେ ଲୋକଟେ ଦେଖା ହେଇଥିଲେ ମୋ ସହିତ, ମାନେ କି ଆନ୍ଧ୍ରପ୍ରଦେଶର ଗୋଟେ ଲୋକଟେ ଟ୍ରକ୍ ଧରିଥିଲେ, ଟ୍ରକ୍ ନେଇକି ଆସିଥିଲେ। ସିଏ ମୋତେ କହିଲେ କି ଏମିତି ମାନେ ରାସ୍ତାରେ ଗୋଟେ ମୋବାଇଲ ଧରି ଗଲେ, ଛିଡ଼ା ହୁଅ, ଛିଡ଼ା ହୁଅ। ମୋତେ ଲାଗିଲା କି ବାଡ଼େଇବେ ସେମାନେ। ତାପରେ ସିଏ ହେଉଛି କ'ଣ କଲେ ନା, ମୋତେ କହିଲେ କି ନିଅ, ଫୋନ୍ରେ କଥା ହୁଅ। ମୁଁ କହିଲି, ମୁଁ କ'ଣ ପାଇଁ କଥା ହେବି? ତାପରେ ମୁଁ ଫୋନ୍ରେ କଥା ହେଲି। ତାଙ୍କୁ ଗୋଟେ ଜାଗାକୁ ଯିବାର ଥିଲା। ସିଏ ତାଙ୍କୁ ମାନେ ହିନ୍ଦୀରେ କି ଇଏରେ ତାଙ୍କୁ ବୁଝେଇ ପାରୁନଥିଲେ। ତାଙ୍କୁ ମୁଁ କହିଲି କି ଏଠିକି ଯିବା କଥା। ଏମିତି ରାସ୍ତାରେ ହେଲ୍ପ ଫେଲ୍ପ କରିବା କଥା ଲୋକମାନଙ୍କୁ। ଜୀବନରେ କ'ଣ ଅଛି, ଏମିତି କରିବା କଥା ଯାହାହେଲେ ବି। ଆଉ ଏବେ ଟାଇମ୍ ହେଲାନି ପାଖାପାଖି 8ଟା। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଶା କରୁଥିବି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ କେମିତି କ'ଣ ହେଉଛି ଟିକେ ମତାମତ ଜଣାଇବେ। ଦେଲେ ମୁଁ ହେଉଛି କ'ଣ ଭୁଲ ରହୁଛି, କ'ଣ ନାହିଁ, ମୁଁ ଟିକେ ସେଥିରେ ଇମ୍ପ୍ରୁଭମେଣ୍ଟ କରିପାରିବି। ଆଉ ଆଜି ତ ଏଇଠି ରଖୁଛି ବ୍ଲଗ୍ଟାକୁ। ଜୟ ଜଗନ୍ନାଥ।
Yeah.